ଆନନ୍ଦପୁର ଉପଖଣ୍ଡ ଅଳତି ପଞ୍ଚାୟତ ତରଫରୁ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଆମର ଗଛ ମଣିଷ, ପ୍ରକୃତିକୁ ଭଲ ପାଉଥିବା ମଣିଷ ଧନଭାଇଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ଏକାଦଶରେ ଆମେ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ସେଇଦିନ ଆମେ ତାଙ୍କର ସ୍ମୃତିଚାରଣ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ମୋର ଆଜି ଜନ୍ମଦିନ, ଏହି ଅବସରରେ ଏକ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ଚିନ୍ତା କରିଥିଲୁ ଏବଂ ଆଜି ଯୁବ ବନ୍ଧୁମାନେ, ଅଳତି ଯୁବ ସଂଘ ଏବଂ ଆମ ଓଡ଼ିଶା ଆନୁକୂଲ୍ୟରେ ଆଜି ଗୋଟିଏ ରକ୍ତଦାନ ଶିବିର ଆମେ କରିବାକୁ ଯାଉଛୁ। ରକ୍ତ ବିନା କେହି ଯେମିତି ଜୀବନ ନ ହାରନ୍ତୁ ଏବଂ ରକ୍ତ ଏକ ଅମୂଲ୍ୟ ଧନ, ତାକୁ ନିଶ୍ଚିତ ଭାବେ ଆମେ ଦାନ କରି ଲୋକଙ୍କ ଜୀବନ ବଞ୍ଚେଇବା, ଏଇ ଯେଉଁ ମହତ ଉଦ୍ଦେଶ୍ୟରେ ଆଜି ଯୁବ ବନ୍ଧୁମାନେ ପ୍ରୟାସ ଜାରି ରଖିଛନ୍ତି, ମୁଁ ଆଶା କରୁଛୁ ଅଞ୍ଚଳବାସୀ ଏଥିରୁ ନିଶ୍ଚିତ କିଛି ଶିକ୍ଷା ଲାଭ କରିବେ ଏବଂ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ଏବଂ ପରିବେଶ ସୁରକ୍ଷା, ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖି କାର୍ଯ୍ୟକ୍ରମ କରିବେ। ଏହା ଆମର ମୂଳ ଉଦ୍ଦେଶ୍ୟ।
ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପରେ ଗ୍ରାମର ସମାଜସେବୀ ରତିକାନ୍ତ ବରାଳଙ୍କ ନେତୃତ୍ୱରେ ଯୁବକମାନେ ଏକତ୍ରିତ ହୋଇ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ତଥା ଗଛ ମଣିଷ ଘନଶ୍ୟାମ ସାହୁଙ୍କ ଅକାଳ ମୃତ୍ୟୁ ଅବସରରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥାନୀୟ ଚିକିତ୍ସାଳୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଯୁବକମାନଙ୍କର ଏହି ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ଚର୍ଚ୍ଚା ହେଉଛି। ଏହି ରକ୍ତଦାନ ଶିବିରରେ ବର୍ତ୍ତମାନ ସୁଦ୍ଧା 70ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ଆଜି ଯେଉଁ ପଞ୍ଚାୟତ ତରଫରୁ ଆମର ସ୍ୱେଚ୍ଛାକୃତ ଭାବେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଏହା ବହୁତ ଭଲ ଆଉ ଖୁସିର ଦିନ ଆଜି ଆମକୁ ଲାଗୁଛି। ଯାହା ଆମର ଯୁବକ ସଂଘମାନେ ଅଳତିରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ଗୋଟେ ଭଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଛି। ଆମେ ଆଜି ଆଶା କରୁଛୁ 50ରୁ 60 ୟୁନିଟ୍ ଉପରେ ଆମର ବ୍ଲଡ଼ କଲେକ୍ସନ୍ ହେବ, ଯାହାକି ଲୋକମାନଙ୍କ ପାଇଁ ବହୁତ ଉପକୃତ ହେବ।
ଏଥିରେ ଅଳତି ଯୁବକ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।